ଇସ୍ରାଏଲ ଇରାନ ମଧ୍ୟରେ ଯୁଦ୍ଧ ଭିତରେ ଆଜି ଜାତୀୟ ସୁରକ୍ଷା ନେଇ ସମୀକ୍ଷା କରିବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଭାରତୀୟ ସମୟ ରାତି 12ଟା 30ରେ ଏହି ବୈଠକ ହେବ। ଇରାନ ସହ ଲାଗି ରହିଥିବା ବିବାଦ ନେଇ ବୈଠକରେ ଆଲୋଚନା ହେବ। ହ୍ୱାଇଟ୍ ହାଉସ୍ର ସୂଚନା ଅନୁସାରେ ବର୍ତ୍ତମାନ ସ୍ଥିତି ନେଇ ବୈଠକରେ ଆଲୋଚନା ହେବ। ଏହା ସହ ଆଗାମୀ ରଣନୀତି ନେଇ ମଧ୍ୟ ପ୍ରସ୍ତୁତ କରାଯିବ। ଏପଟେ ଭୟଙ୍କର ରୂପ ନେଉଛି ଇସ୍ରାଏଲ ଇରାନ ଯୁଦ୍ଧ। ଆମେରିକାର ଆକ୍ରମଣ ପରେ ଇରାନ ଏବଂ ଇସ୍ରାଏଲ ପରସ୍ପର ଜୋରଦାର ଆକ୍ରମଣ କରିଛନ୍ତି। ଇସ୍ରାଏଲ ପକ୍ଷରୁ ଇରାନ ମିଲିଟାରୀ ବେସ୍କୁ ଟାର୍ଗେଟ କରି ଆଜି ଆକ୍ରମଣ କରିଛି। ଇରାନର କ୍ଷେପଣାସ୍ତ୍ର ଲଞ୍ଚ ପ୍ୟାଡ୍କୁ ମିସାଇଲ ମାଡ଼ କରିଛି। 1979 ପରେ ଇସଲାମିକ ଦେଶ ଉପରେ ସବୁଠୁ ବଡ଼ ଆକ୍ରମଣ କରିଛି ଇସ୍ରାଏଲ। ଆମେରିକା 30,000 ପାଉଣ୍ଡ ବଙ୍କର ବ୍ଲଷ୍ଟର ବୋମା ଦ୍ୱାରା ଇରାନର ପରମାଣୁ କେନ୍ଦ୍ର ଉପରକୁ ଆକ୍ରମଣ ପରେ ଯୁଦ୍ଧ ତେଜିବାରେ ଲାଗିଛି। ମଧ୍ୟପ୍ରାଚ୍ୟରେ ଥିବା ଆମେରିକାର ବେସ୍ ଉପରେ ଆକ୍ରମଣ କରିବାକୁ ଧମକ ଦେଇଛି ଇରାନ। ଏନେଇ ଇରାନର ସୁପ୍ରିମୋ ଲିଡର ଆୟତୁଲ୍ଲା ଖାମେନି ଆମେରିକାକୁ ଚେତାବନୀ ଦେଇଛନ୍ତି। ଖାମେନି କହିଛନ୍ତି, ଇସ୍ରାଏଲ ବଡ଼ ଭୁଲ କରିଛି, ଏଥିପାଇଁ ଇସ୍ରାଏଲକୁ ଦଣ୍ଡ ମିଳିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।